ଅତିଥିମାନଙ୍କର ପରିଚୟ ପ୍ରଦାନ କରିବା କୌଣସି ଆବଶ୍ୟକତା ନାହିଁ, ସମସ୍ତେ ସମସ୍ତଙ୍କୁ ପରିଚିତ। ତଥାପି ସଂକ୍ଷେପରେ ମୁଁ ସମସ୍ତ ବିଷୟରେ ଦୁଇ ଲାଇନ୍ କହିବାକୁ ଚାହୁଁଛି। ମୋର ଠିକ୍ ବାଁରେ ଅଛନ୍ତି କବି, ଯୁବକବି ଗଣେଶ ତ୍ରିପାଠୀ, ଇଂରାଜୀ ଅଧ୍ୟାପକ, ଏବଂ ସେ କବିତା ଗପ ଲେଖନ୍ତି, ଭଲ ଆଲୋଚନା ମଧ୍ୟ କରନ୍ତି ଏବଂ ତାଙ୍କର ଭଲ ଗୋଟେ ସୁନ୍ଦର କବିତା ସଂକଳନ ମଧ୍ୟ ଅଛି, ଚମ୍ପାବନ। ଯେଉଁମାନେ ପଢ଼ିଥିବେ ଜାଣିପାରିବେ ତାଙ୍କର କବିତାର ଲାଳିତ୍ୟ, କବିତାରେ କେତେ ସୁନ୍ଦର ତାଙ୍କର ପ୍ରବେଶ ଅଛି। ତାଙ୍କର ଠିକ୍ ବାମକୁ ବସିଛନ୍ତି କବି ଦୁର୍ଗା ମାଧବ ପଣ୍ଡା। ତାଙ୍କର ପରିଚୟ ଦରକାର ନାହିଁ, ସେ ସମସ୍ତଙ୍କୁ ସୁପରିଚିତ। ସେ ଜଣେ କବି, ଗୀତିକାର, ସଙ୍ଗୀତଜ୍ଞ, ଯାହାଙ୍କର ଆଜି ଏଇ ଗୋଟିଏ ଏଇ ଯେଉଁ ମ୍ୟୁଜିକ୍ ଆଲବମ୍ ହେବାକୁ ଯାଉଛି ତାଙ୍କର ନିର୍ଦ୍ଦେଶନାରେ ହୋଇଛି। ଏବଂ ତାଙ୍କର ଠିକ୍ ବାମ ପାର୍ଶ୍ୱରେ ଅଛନ୍ତି ଆମ ସହରର ବରିଷ୍ଠ ଗାଳ୍ପିକ ଗିରିଧର ସେନା ମହୋଦୟ। ତାଙ୍କର ଅନେକ ପୁସ୍ତକ ଓଡ଼ିଆ ସାହିତ୍ୟରେ ଗୋଟିଏ ଗୋଟିଏ ଐତିହାସିକ ଦସ୍ତାବିଜ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ତାଙ୍କର ପ୍ରତ୍ୟେକ ଗଳ୍ପ ସଂକଳନ ଗୋଟିଏ ଗୋଟିଏ ମାଇଲ ଖୁଣ୍ଟ। କାଳସୂତ୍ରରୁ ଆରମ୍ଭ କରି ଓଡ଼ିଶୀ ଓଡ଼ିଶୀ, ରାସ୍ତା କଡ଼ରେ ଜୀବନ, ଏମିତି 7 ଖଣ୍ଡେ ତାଙ୍କର ଗଳ୍ପ ସଂକଳନ ଅଛି। ଯେଉଁମାନେ ପଢ଼ିଥିବେ ତାଙ୍କର ଗଳ୍ପ ମଧ୍ୟରେ ଗୋଟିଏ ପାଣ୍ଡିତ୍ୟ ତଥା ଗଳ୍ପକୁ ନେଇ ଗୋଟିଏ ଯେଉଁ ସାରସ୍ୱତ ଯାତ୍ରାକୁ ଅନୁଭବ କରିପାରିବେ। ତାଙ୍କର ଠିକ୍ ବାମ ପାର୍ଶ୍ୱରେ ଅଛନ୍ତି କବି ଗୋପକୃଷ୍ଣ ନାୟକ। ସେ ମଧ୍ୟ ଜଣେ ଆଗଧାଡ଼ିର କବି, ଗୀତିକାର, ନାଟ୍ୟକାର, ଜଣେ ସୁନ୍ଦର ଆଲୋଚକ। ସେ ଆଜିର ଏଇ ଜୀବନ ଯାତ୍ରାକୁ ମଧ୍ୟ ଆପଣଙ୍କ ସମ୍ମୁଖରେ ଆଲୋଚନା କରିବେ। ତାଙ୍କର ଠିକ୍ ବାମ ପାର୍ଶ୍ୱରେ ଅଛନ୍ତି ଆମ ସମସ୍ତଙ୍କର ସୁପରିଚିତ ଭିକାରୀ ଚରଣ ଚୌଧୁରୀ। ସେ ମଧ୍ୟ ଜଣେ ଭଲ କବି, ଗୀତିକାର ଏବଂ ଭଲ ସୁନ୍ଦର ଗୀତ ଲେଖନ୍ତି। ତାଙ୍କର ମଧ୍ୟ ଅନେକ ଗୀତକୁ ମଧୁସ୍ମିତା ମଧ୍ୟ ଗୀତ ଗାଇଛନ୍ତି, ତାଙ୍କର ଅନେକ ଗୀତରେ ମଧୁସ୍ମିତା ସ୍ୱର ଦେଇଛନ୍ତି। ତାଙ୍କୁ ମଧ୍ୟ ପାଇ ଆମେ ଖୁବ୍ ଧନ୍ୟ ମନେ କରୁଛୁ। ତାଙ୍କର ଠିକ୍ ବାମ ପାର୍ଶ୍ୱରେ ଅଛନ୍ତି ଯାହାଙ୍କର ପାଇଁ ଏ କାର୍ଯ୍ୟକ୍ରମ, ତାଙ୍କର ଏଇ କବିତା ସଂକଳନ ଜୀବନଯାତ୍ରା ଏବଂ ତାଙ୍କର ରଚିତ ଦୁଇଟି ଗୀତ ଉପରେ ଦୀନବାନ୍ଧବ ଏବଂ ଲାଜର ସଖୀର ମ୍ୟୁଜିକ୍ ଆଲବମ୍ ରିଲିଜ୍ ହେବାକୁ ଯାଉଛି। ତେବେ ଆମେ କାର୍ଯ୍ୟକ୍ରମ ଆଗକୁ ବଢ଼ିବା ପୂର୍ବରୁ ପ୍ରଥମେ ଜୀବନଯାତ୍ରା ପୁସ୍ତକକୁ ଉନ୍ମୋଚନ କରିବାକୁ ଅନୁରୋଧ କରିବି। ମଞ୍ଚାସୀନ ସମସ୍ତ ଅତିଥିମାନେ ତାଙ୍କର ପୁସ୍ତକ କବିତା ସଂକଳନ ଜୀବନଯାତ୍ରାକୁ ଉନ୍ମୋଚନ କରିବେ। ଧନ୍ୟବାଦ। କବିତା ଜୀବନ ଯାତ୍ରାର ଉନ୍ମୋଚନ ଉତ୍ସବ ପରେ ଆମେ ତାଙ୍କର ସାରସ୍ୱତ ଯାତ୍ରା ଆଡ଼କୁ ଆଗେଇବା। ଆମ ଗହଣରେ ଅଛନ୍ତି କବି ଭିକାରୀ ଚରଣ ଚୌଧୁରୀ, ଯିଏକି କୁମୁଦ ବନ୍ଧୁ ନାୟକଙ୍କର ବନ୍ଧୁ, ଖୁବ୍ ନିକଟତର। ମୁଁ ପ୍ରଥମେ କବି ଭିକାରୀ ଚରଣ ଚୌଧୁରୀଙ୍କୁ ଅନୁରୋଧ କରିବି, ସେ କୁମୁଦ ବନ୍ଧୁ ନାୟକଙ୍କର ସାରସ୍ୱତ ଯାତ୍ରା ସମ୍ପର୍କରେ ସମ୍ୟକ ଦୃଷ୍ଟିପାତ କରିବେ। କବି ଭିକାରୀ ଚରଣ ଚୌଧୁରୀ।